ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସସୁଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଆପଣଙ୍କର ଜୀବନ ନିରାମୟ ହେଉ, ଏହା ହିଁ ମୋର ମହାପ୍ରଭୁଙ୍କ ନିକଟରେ ଆପଣମାନଙ୍କ ପାଇଁ ପ୍ରାର୍ଥନା। ଆମେ ବର୍ତ୍ତମାନ ନୂଆ ବର୍ଷ ଆସୁଛି 2023, ଆମେ ନୂଆ ବର୍ଷକୁ ଯାଉଛେ ଆଲିଙ୍ଗନ କରିବା ପାଇଁକି। ଆଉ ଆପଣମାନେ ସମସ୍ତେ ଜାଣିଥିବେ 2022ରେ ଆମେ କେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ସହିଲେ। ମୁଁ 2023 ପାଇଁ 23 ଯେଉଁ ନୂଆ ବର୍ଷ ଆସୁଛି, ନୂତନ ବର୍ଷ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ନିହାତି ଭାବରେ ଆପଣ ଯଦି ସିକ୍ରେଟ୍ଟି ଜାଣିବେ, ନିହାତି ନିରାମୟ ଜୀବନଯାପନ କରିବେ, ନିର୍ଭୟ ରହିବେ। ମଣିଷ ସବୁବେଳେ ନିର୍ଭୟ ରହିବା ପାଇଁକି ଚାହେଁ। ମଣିଷ କୌଣସି ଭୟର ବାତାବରଣକୁ ମାନେ ପ୍ରଶ୍ରୟ ଦେଇନଥାଏ ଆଉ ତାକୁ ଭଲ ଲାଗିନଥାଏ। ସମସ୍ତେ ଜଙ୍ଗଲରେ ଯେଉଁ ଛୋଟ ଛୋଟ ଜୀବଜନ୍ତୁ ରୁହନ୍ତି, ସେମାନେ ବି ସିଂହ ବାଘ କବଳରୁ ରକ୍ଷା ପାଇବା ପାଇଁକି ସବୁବେଳେ ଆତଙ୍କରେ, ଆଶଙ୍କାରେ ଥାଆନ୍ତି। ସେମିତି ମଣିଷ ବି ବର୍ତ୍ତମାନ ଯେଉଁ ସମାଜରେ ଆମେ ରହୁଛେ ନା, ଏଠି କେତେ ପ୍ରକାର ଦୁଃଖ ରହିଛି ପ୍ରଭୁ, କେତେ ଦୁଃଖ ଏଠି। ସଂସାର ହେଉଛି ଦୁଃଖମୟ। ଏଠି ଶୋକ, ଦୁଃଖ, ଶୋକ, ଗ୍ଳାନି, ବହୁତ ପ୍ରକାର, ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା, ଶାରୀରିକ ପୀଡ଼ା, ତାପରେ ଆପଣଙ୍କର ଆର୍ଥିକ ସବୁ ପ୍ରକାର। ଏ ସଂସାର ହେଉଛି ଗୋଟିଏ ଏଇଭଳିଆ ଦୁଃଖର ସାଗର। ତ ଆମେ ଏସବୁ ଜିନିଷ ଆମେ ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରିଥିବେ, ଆଉ ଯାହାକି ଆଗରୁ କିଏ ଅନୁଭବ କରିଥିବେ ନ କରିଥିବେ, କିନ୍ତୁ କରୋନାଟି ତ ଆସିକିରି ଭଗବାନ ଏମିତିଆ ଏଇ କରୋନା ଆସିଲା, ଆଉ ସଂସାରରେ ସମସ୍ତେ ଯିଏ ବି ଗର୍ବ କରୁଥିଲେ ନା, ମୋର କିଛି ଏତେ ପାୱାର ଅଛି, ଆଉ ମୋର ଏତେ ପ୍ରେଷ୍ଟିଜ୍, ମୋର ଏତେ ପଦମର୍ଯ୍ୟାଦା, ଆଉ ମୁଁ ଏତେ ଧନୀ, ମାନୀ, ଜ୍ଞାନୀ, ଆଉ ଏସବୁ କରୋନା ଆସିକି ଚୁର ଚୁର କରିଦେଲା। ଆଉ ଆପଣ ସମସ୍ତେ ନିଶ୍ଚିତ ଭାବରେ ଅବଗତ ଥିବେ ଆଉ କରୋନା କେତେ ଆମର ଆତ୍ମୀୟ ସ୍ୱଜନକୁ ଆମ ଗହଣରୁ ନେଇଯାଇଛି। ଆଉ ଆମେ ଭଗବାନଙ୍କ ପାଖରେ କୋଟି କୋଟି, ଅନନ୍ତ କୋଟି ପ୍ରଣାମ ଆଉ କୃତଜ୍ଞତା କି ପ୍ରଭୁ ଆମକୁ ଏ ନିଶ୍ୱାସ ଟିକେ ଦେଇଛନ୍ତି, ଜୀବନ ଟିକେ ଦେଇଛନ୍ତି, ଆଉ ତା ଗୁଣଗାନ କରୁଛେ ଆଜି, ତା ଯଶଗାନ କରୁଛେ। ତେଣୁ କରୋନା ଆମକୁ ବହୁତ କିଛି ଶିଖେଇ ଦେଇକି ଗଲା। ଆଉ ଏଇଠି କରୋନାରେ ଯୁଝିବା ବେଳେ କେମିତି ଆପଣ ଜାଣିଥିବେ, ଲୋକମାନେ କେମିତି ହସ୍ପିଟାଲ, ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଦୌଡ଼ୁଥିଲେ, ସେ ହସ୍ପିଟାଲରୁ ସେ ହସ୍ପିଟାଲକୁ, ଗୋଟିଏ ବେଡ଼୍ ବି ମିଳୁନଥିଲା, କେତେ କଷ୍ଟ। ଆଉ ସେଥିପାଇଁକି ମୁଁ ଜଗନ୍ନାଥଙ୍କର ଆଶ୍ରିତ। ଆପଣ ନିହାତି ଭାବରେ ଜଗନ୍ନାଥ ପ୍ରେମୀ ଯିଏ ବି ଶୁଣୁଥିବେ, ଆଉ ସେ ନିହାତି ଭାବରେ ଜଗନ୍ନାଥ ପ୍ରେମୀ ହେଇଥିବେ। ଏଇ ଚ୍ୟାନେଲକୁ ଯିଏ ଶୁଣୁଥିବେ, ବର୍ତ୍ତମାନ ମୋର ଏଇ କଥାକୁ ଯିଏ ବି ଶୁଣୁଥିବେ, ନିହାତି ଭାବରେ ଜଗନ୍ନାଥଙ୍କ ପ୍ରେମୀ ହେଇଥିବେ, ମୋର ବିଶ୍ୱାସ। ଆଉ ମୁଁ ଆପଣଙ୍କୁ ଏମିତି ଗୋଟିଏ ସୂତ୍ର, ଏମିତି ଗୋଟିଏ ଗୁପ୍ତ ତଥ୍ୟ ଦେବା ପାଇଁ ଯାଉଛି। ପ୍ରାୟତଃ ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ କେହି ଇମ୍ପ୍ଲିମେଣ୍ଟ କରିଥିବେ ବହୁତ ନିଶ୍ଚିତ ଭାବରେ ବହୁତ ଜଣ, କିଏ କରିନଥିବେ। କିନ୍ତୁ ମୋ ପାଖରେ ଯେଉଁ ସିକ୍ରେଟ୍ ଫର୍ମୁଲାଟି ଅଛି, ମୁଁ ସେ ଫର୍ମୁଲାଟିକୁ ଆପଣଙ୍କୁ କହିବା ପାଇଁ ଯାଉଛି। ସେହି ଫର୍ମୁଲାଟିକୁ ଆମେ ପ୍ରୟୋଗ କରିବା। ଆଉ ଆମେ ଜାଣିନେ 2023 ଆମ ପାଇଁକି କି ପ୍ରକାର ଅନୁଭବ ଆଣିବ, କି ପ୍ରକାର ଅନୁଭୂତି ଆଣିବ, କିନ୍ତୁ ଆମେ ସମସ୍ତେ ଚାଲନ୍ତୁ, ମୁଁ ସେଇ ଜିନିଷଟିକୁ ଆପଣଙ୍କୁ ଅବଗତ କରାଇବି, ଯାହାଦ୍ୱାରା କି ଆମେ 2023 କିମ୍ବା ଆମ ଆଗାମୀ ଜୀବନରେ ଆମେ ଭଗବାନଙ୍କ ଉପରେ ନିର୍ଭର କରିକି କେମିତିଆ ଗୋଟିଏ ନିରାମୟ ଜୀବନଯାପନ କରିପାରିବା। ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଦାରୁଣ ସମୟ ଆଉ ଏଇ ସଙ୍କଟ ସମୟ, କ'ଣ ହେବ କିଛି କହିହେବନି। କେତେଟା ବିଶ୍ୱ ଛାରଖାର ହେଇଗଲାଣି। କେତେବେଳେ ୱାର୍ଲଡ଼ ୱାର୍ ହେଇଯିବାର ଭୟ ଅଛି, କେତେବେଳେ ଚୋର ତସ୍କରଙ୍କର ଭୟ ଅଛି, କେତେବେଳେ ଆମର ମରୁଡ଼ି ଦୁର୍ଭିକ୍ଷର ଭୟ। ତେଣୁ ଏ ସବୁ ପ୍ରକାର ଭୟ ଚାଲିଛି। ବର୍ତ୍ତମାନ ସମାଜ ପୁରା ମାନେ କଳୁଷିତ। ତେଣୁ ଏଇସବୁ ଜିନିଷ ଭିତରେ ଆମେ ଶାନ୍ତି ପାଇଁକି ସମସ୍ତେ ବ୍ୟଗ୍ର। ଡିପ୍ରେସନରେ ତ ବହୁତ ଲୋକ ଡିପ୍ରେସନକୁ ବି ଚାଲିଗଲେଣି। ଆଉ ଏଇସବୁ ଜିନିଷରୁ, ଏତେ ସବୁ କଷ୍ଟ, ଘାତ ପ୍ରତିଘାତ, ଦୁଃଖ ଭିତରେ ଆମେ ନିଜକୁ କେମିତିଆ ଟିକେ ଶାନ୍ତି ଦେଇପାରିବା, ଆଉ ଆମେ ନିଜକୁ କେମିତି ଗୋଟିଏ ସୁସ୍ଥ ଜୀବନଯାପନ କରିପାରିବା, ମାନସିକ ସୁସ୍ଥତା ରହିବ, ଶାରୀରିକ ସୁସ୍ଥତା ରହିବ, ତା'ର ଗୋଟିଏ ମାତ୍ର ମୋର ଯେତିକି ଅନୁଭୂତି ସମ୍ୟକ, ମୁଁ ତ ଗୋଟେ ତୁଚ୍ଛ ଜୀବଟିଏ, ପ୍ରଭୁଙ୍କର ଆଶ୍ରିତ, ପ୍ରଭୁଙ୍କର ଶ୍ରୀଚରଣ ଆଶ୍ରିତ, ଆଉ ତାଙ୍କୁ ଅନନ୍ତ କୋଟି ପ୍ରଣାମ ମହାପ୍ରଭୁଙ୍କୁ। ଆଉ ମୁଁ ଏଇ ସୂତ୍ରଟି, ମୁଁ କିଛି ଜ୍ଞାନୀ ନୁହେଁ, ଗୁଣୀ ନୁହେଁ କି ଭକ୍ତବନ୍ଧୁ, ମୋତେ ଆପଣ କ୍ଷମା କରିଦେବେ ଆଉ ମୁଁ ଯଦି କିଛି ଅଧିକ କହିଦେଉଛି। କିନ୍ତୁ ଚାଲନ୍ତୁ, 2023ରେ ଆମେ ଗୋଟିଏ ସଂକଳ୍ପ ନେବା, ଆମେ ମହାପ୍ରଭୁଙ୍କର ଶରଣରେ ଯିବା। ତାଙ୍କର ଅଭୟ ଚରଣର ଶରଣରେ ଆମେ ରହିଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଯେତେ ବଡ଼ ବଡ଼ ବିପତ୍ତି ହେଉ, ବିପତ୍ତି ତ ଆସିବ ଅଛି, ତା'ର ସୃଷ୍ଟିର ଏଇଟା ହେଉଛି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ବିପଦ। ଆଉ କିନ୍ତୁ ବିପଦ ତା ରାସ୍ତା କାଟିକି ପଳେଇବ। ପ୍ରଭୁଙ୍କ କୃପା ରହିଲେ ନିହାତି ଭାବରେ ଆମକୁ ସିଏ ତାଙ୍କର ଶଙ୍ଖରେ ଭର୍ତ୍ତି କରିକି ଚକ୍ର ଆଢ଼ୁଆଳରେ ନିହାତି ଭାବରେ ରଖିବେ। ଆଉ ମୋର ଏଇଟା ମାନେ ଅନୁଭୂତି ବହୁତ ରହିଛି, ସମସ୍ତଙ୍କର କିଛି ନା କିଛି ଅନୁଭୂତି ରହିଥିବ, ଯେହେତୁ ଆମେ ସମସ୍ତେ ଏଇ ପ୍ରଭୁଙ୍କର ନିହାତି ଭାବରେ ସମସ୍ତଙ୍କ ଭିତରେ ଭକ୍ତିଭାବ ଅଛି, କାହାର ଅଧିକ କାହାର କମ୍, କିନ୍ତୁ ସମସ୍ତେ ଜଣେ ଜଣେ ଭକ୍ତ, ସମସ୍ତେ ସୃଷ୍ଟି ସ୍ରଷ୍ଟାଙ୍କୁ ବିଶ୍ୱାସ କରନ୍ତି। ଆଉ ସେଥିପାଇଁକି ଆମେ ବର୍ତ୍ତମାନ ଗୋଟିଏ ପଣ କରିବା, ଗୋଟିଏ ଶପଥ କରିବା, ଜୀବନର ଗୋଟେ ନ୍ୟୁ ଇୟର୍ ରିଜଲ୍ୟୁସନ୍ ଆମେ କରିବା କି ପ୍ରଭୁଙ୍କର ଶରଣରେ ଆସିବା, ସେ ଅଭୟ ଚରଣର ଶରଣରେ, ସେ କଳା ସାଆନ୍ତର କାଳିଆ ବଦନର ସେ ଦୟାମୟ, କୃପାମୟ, କ୍ଷମାମୟ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଏକମାତ୍ର ନାୟକ, ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାର ଶରଣ ଯିବା ଆଉ ତାର ଆଶୀର୍ବାଦ ଭିକ୍ଷା କରିବା, ତା କୃପା ଭିକ୍ଷା କରିବା, ନିଜକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସମର୍ପଣ କରିକିରି କାୟ ମନ ବାକ୍ୟରେ, କାରଣ ଏକମାତ୍ର କର୍ତ୍ତା ହେଉଛି ସିଏ, ଆଉ କେହି ଏଠି କର୍ତ୍ତା ନାହାନ୍ତି। ସମସ୍ତେ କେବଳ ସିଏ ଯାହା ରୋଲ୍ ଦେଇଛି ସେଟାକୁ ପ୍ଲେ କରୁଛନ୍ତି, ଯାହାକୁ ଯାହା ସବୁ ରୋଲ୍ ମିଳିଛି। ଏ ସଂସାର ହେଉଛି ତା'ର ଲୀଳାଘର। ତେଣୁ ଏଇ ଶରଣରେ ଗଲେ ନିହାତି ଭାବରେ ଆମକୁ ପ୍ରଭୁ ଅଭୟ ଦେବେ, ଆମେ ଆମର ଆତ୍ମସନ୍ତୋଷ ଆସିବ, ଆମର ସେଲ୍ଫ କନଫିଡେନ୍ସ ବଢ଼ିବ, ଆମେ ଶାନ୍ତିରେ ବଞ୍ଚିପାରିବା, ଆଉ ଆମକୁ କୌଣସି ଆଶଙ୍କା ରହିବନି, ଆତଙ୍କ ରହିବନି, ଆଉ ଆମେ ଅନିଶ୍ଚିତତା ଭିତରେ ଗତି କରିବାନି।